ଏଇଟା ଦେଓମାଳିର ଆମର ପଛପଟ ବ୍ୟାଗଟା, ଆମର ପଛପଟଟା ଦେଖାଯାଉଛି। ଏଇ ରାସ୍ତା ଦେଇକି ଆମର ଯେମିତି ଦେଓମାଳି ଗୋଟେ ରାସ୍ତା ଅଛି, ଏ ରାସ୍ତା ଦେଇକି ଆମର ତଳମାଳି ଯାଆନ୍ତି। ସେ ତଳମାଳି ଗାଁକୁ ପାଖାପାଖି ମୁଁ ଯିବି ବର୍ତ୍ତମାନ। ଦେଖନ୍ତୁ, ଚାରିପଟରେ କେତେ ସୁନ୍ଦର ଆମର ସବୁଜ ଘେରା ଏଇ ଧାନ ଆଉ ଏଇ ପାହାଡ଼ ଚାରିପଟରେ ଅଛି। ଏଠି ମୋର ଜଣେ ସାଙ୍ଗକୁ ହେଇକି ନେଇକି ଯାଉଛି, ଆଉ ସିଏ ବର୍ତ୍ତମାନ ମୋ ସାଙ୍ଗରେ ଯିବ ସେ ଜାଗାକୁ। ଏଇଟା ବର୍ତ୍ତମାନ ଏଇ ଜାଗାରୁ ମୁଁ ବର୍ତ୍ତମାନ ଯାଉଛି ସେ ତଳମାଳି ଯୋଉ ଗାଁଟା ଅଛି। ଆଗରେ ମଧ୍ୟ ଗୋଟେ ଗାଁ ଅଛି ଦୁଧାରୀ, ମୁଁ ସେଇଟା ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେ ତଳମାଳି ଗାଁକୁ ଯିବାକୁ ବର୍ତ୍ତମାନ ଏଇଠୁ ଯୋଜନା କରିଛି। ମୁଁ ଆସିଥିଲି ଗୋଟେ କାମରେ, ଏଇଠୁ ତଳମାଳି ଗାଁକୁ ଯିବି। ଆଉ ସେ ତଳମାଳି ଗାଁକୁ ଯିବା ଭିତରେ ଯେତେ ସୁନ୍ଦର ସବୁ ଆମର ନଦୀ, ଝରଣା ଏଗୁଡ଼ା ସବୁ ପଡ଼ିବ, ସେଟା ଦେଖେଇ ଦେଖେଇ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୈଷ୍ଣବ, ମୋର ଓଡ଼ିଆ ଟ୍ରାଭେଲ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ବାଟ ଦେଇ ଗୋଟେ ଘାଟି ରାସ୍ତା ଅଛି। ଏଇ ଘାଟି ରାସ୍ତା ଦେଇକିରି ବର୍ତ୍ତମାନ ମୁଁ ଯାଉଛି ଆମର ତଳମାଳି ଅଞ୍ଚଳକୁ। ଚାରିପଟ କେତେ ସୁନ୍ଦର ଅଛି। ଏଇଠି ଗାଡି ଯାଉଛି, ଏଇଟା ବହୁତ ବଡ ଘାଟି ରାସ୍ତାଟା, ମୋ ଗାଡି ଯାଉଛି। ଏଇଟା ଦେଖା ଯାଉଛି ଯୋଉଟା ଆଗରେ ଯୋଉ ଦିଟା ମାନେ ପିକ୍ ଦେଖା ହଉଛି, ସେଇଟା ହଉଛି ଦେଓମାଳିର ପୁରା ଟପ୍। ସେଇଟା ଦେଓମାଳିର ସାମ୍ନାଟା ସେପଟେ, ଏଇଟା ତାର ପଛପଟଟା। ଆଉ ଏଇଟା ଦେଓମାଳିର ସବୁ ତାର ଲାଗିଛି ଏଇଟା। ଆଉ ଦେଓମାଳିର ରେଞ୍ଜଟା ପୁରା ଲାଗିଛି। ଏଇଟା ହଉଛି ତାର ଟପ୍ ହିଲ୍ଟା ଦେଓମାଳିର। ସେଇଟା ସାମ୍ନା ପଟ ସେଇ ପଟଟା ଅଛି, ଏପଟା ପଛ ପଟ, ଏଇ ଗାଁ ଗୁଡାର ପଛ ପଟ। ଏଇଟା ପୁରା ଘାଟି ରାସ୍ତାରେ ଏକଦମ ଯଦି ସାବଧାନ ଅବଲମ୍ବନ କରି ଗାଡି ଚଲେଇବାକୁ ପଡିବ। ଏଇ ରାସ୍ତାଟା ହଉଛି ତଳମାଳିକି, ଦେଓମାଳିର ହଉଛି ସେପଟରେ। ଏଇ ରାସ୍ତାରେ ଗଲେ ହିଁ ତଳମାଳି ପଡିବ କିଛି ବାଟ ପରେ। ଏଟା ପୁରା ଘାଟି ରାସ୍ତା ଏଇଠି ଏମିତି ଅଛି। ଏଇଟା ସବୁ ପାହାଡ ଆଉ ଜଙ୍ଗଲ ଘେରା ଏମିତି ଗାଁ ଗୁଡାକ ସବୁ, ତ ଗାଁ ଗୁଡାକ ବହୁତ ଦୂର ଦୂରରେ ଅଛି। ଏଟା କେତେ ସୁନ୍ଦର ଅଳସୀ ବଣ ହେଇଛି, ବାহ, ବହୁତ ବଢିଆ ହେଇଛି ଅଳସୀ। ଦୂରରେ ଦେଖ, ସୁଦୂର ପୁରା ଏ ଯୋଉ ଜଙ୍ଗଲ ପାହାଡ଼, ପାହାଡ଼ ତ କମ ଗଛ ସବୁ ଅଛି। ଏଇଟା ଗୋଟେ ଗାଁ ପଡିଲା, ଏଟା କୋଉ ଗାଁ? ଏଠି ଗୋଟେ ଛୋଟିଆ ଗାଁ ବାଟରେ ପଡିଲା। କଣ ଏ ଗାଁଟାର ନା କିଛି ଦେଖା ଜଣା ପଡୁନି। ହଉ, ଦେଖନ୍ତୁ ଭାଇମାନେ, ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଜାଗା। ଏଇଟା ହଉଛି ଚିକିଲାମାରି ଗାଁ। ଏଇ ରାସ୍ତାଟା ଏଇ ଚିକିଲାମାରିକି ଯାଇଛି। ଏଇଟା ହଉଛି ଚିକିଲାମାରି ବାଟରେ ପଡିଲା। ଆଗରେ ଦେଖନ୍ତୁ କେତେ ସୁନ୍ଦର ପୁରା।
ଏଇଠି ଗୋଟେ ରାସ୍ତା ଅଛି, ଏଇଟା ହଉଛି ଫୁଲବନ୍ଧ ଇଆଡେ ଅଛି। ଗୋଟେ ଘାଟି ରାସ୍ତା ପଡିଲା। ରାଇଟ୍। ଏ ରାସ୍ତା ଗୁଡା ପ୍ରାୟ ସମୟରେ ଟିକେ ନିର୍ଜନ ରହେ। ଏଟା ହଉଛି ସିଲଭର ଓକ୍ ଗଛ ଗୁଡାକ ସବୁ। ବାଟରେ ଟିକେ ରହିଯିବ। ଏଇଟା କଣ ଲେଖା ହେଇଛି? ଗିଲିମାଳି ପର୍ବତମାଳା ପେଣ୍ଡାଜାମ କୁଟସିଲି। ଏଟା ଏଠି କୁଟସିଲିକି ରାସ୍ତା। ଏଟା ଆମେ ଯିବା ବର୍ତ୍ତମାନ ତଳମାଳି ଗାଁ। ତଳଗୁମାଣ୍ଡି କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପର୍ବତମାଳା ଏଠି, କେତେ ସୁନ୍ଦର ହେଇଛି ଟିକେ। ସବୁ ଲୋକମାନେ ସେ ପାହାଡ ସାଇଡରେ ସବୁ ଚାଷ କରୁଛନ୍ତି, ଧାନ କଣ ସବୁ ବୁଣାବୁଣି କରୁଛନ୍ତି, ମାଣ୍ଡିଆ, ସୁଆଁ। ପୁରା ଏଇଟା ଗୋଟେ କଣ ଦେଖିବା, ନାଳ ଟିକେ ରହିଗଲେ ଭଲ ହୁଅନ୍ତା। ଏଠି ଟିକେ ରହିଯିବା, ନାଳଟା ଦେଖିବା କଣ ଏଠି ପାଣି ସବୁ ଝରଣା ଯାଉଛି, ପାଣିଟା ଏପଟରୁ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଏଠି ଗୋଟେ ଝରଣା, ଏଇଟା ନଦୀଟା ନାଇଁ କି? ଏଟା ନଦୀ ଯାଇଛି। ଏଇଟା ଏ ନଦୀର ନାଁ କଣ? ତଳଗୁମାଣ୍ଡି ନା କଣ ଲେଖା ହେଇଛି? ତଳଗୁମାଣ୍ଡି। ଏଇଟା ଏପଟରୁ ପାଣିଟା ଏଇପଟରୁ ଆସୁଛି, ଏ ସାଇଡ ରୁ ପାଣି ଆସୁଛି। ଭାଇ, ଏ ନଦୀର ନାଁ କଣ? ତଳଗୁମାଣ୍ଡି ତ? ଆଁ ହଁ, ତଳଗୁମାଣ୍ଡି ଲେଖା ହେଇଛି ନଦୀର ନାଁ। ଏ ଭାଇ ଆମର ଯାଉଛନ୍ତି, ଆମର ତଳଗୁମାଣ୍ଡି ଗାଁର। ଏଠି କେତେ ସୁନ୍ଦର ଏଠି ପାଣି ଚାଲିଛି, ବଢିଆ ଝରଣା ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ତଳମାଳିକି ଯିବା ବାଟରେ କେତେ ସୁନ୍ଦର ମାନେ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଅଛି। ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। କୋଉଠି ଏତେ ସୁନ୍ଦର ଭ୍ୟୁ ଏଠି ଅଛି। ପିଲାମାନେ ସବୁ କୁଆଡେ ଯାଇଛନ୍ତି, ଯାଉଛନ୍ତି। ତଳମାଳିକି ଯିବା ବାଟରେ କେତେ ସୁନ୍ଦର ଏଇଟା ଭ୍ୟୁ ଦେଖନ୍ତୁ ଦୂରରୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ତଳମାଳି ଜାଗାରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ତା ବିପରୀତ ଦିଗରେ କେତେ ସୁନ୍ଦର ଭ୍ୟୁ ଅଛି। ତା ବିପରୀତ ଦିଗରେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆମେ ବର୍ତ୍ତମାନ ଏଇ ତଳମାଳି, ଏଟା ବିରାଟ ଘାଟି ରାସ୍ତା। ଏଟା ବର୍ତ୍ତମାନ ଆମେ ତଳମାଳି ଯୋଉ ଆମର ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛି, ସେଇ ଜାଗାକୁ ବର୍ତ୍ତମାନ ପହଞ୍ଚି ପାଖାପାଖି ପହଞ୍ଚିଗଲୁ। ଏ ଆଗରେ ଦେଖନ୍ତୁ, ଏଇଟା ହଉଛି ତଳମାଳି। ତାର ନ୍ୟାଚୁରାଲ ଭ୍ୟୁ ହଉଛି ଦେଖିବା ପାଇଁ। ସବୁ ଗୋଟେ ଗୋଟେ ଜାଗାରେ କ୍ୟାମ୍ପ ଭଳିଆ ହେଇଛି। ଏଇଟା ସବୁ ତଳମାଳି। ଟିକେ ଗାଡି ପୁରା ଯାଉଛି। ଏଇଟା ହଉଛି ତଳମାଳି, ଦେଖନ୍ତୁ। ତଳମାଳି ଏଟା ସବୁ ଗୋଟେ କେବଳ ପର୍ଯ୍ୟଟନ ଜାଗା ଦେଖିବା ପାଇଁ। ଏଠି ଗାଁ ନାହିଁ କି କିଛି ନାହିଁ। ଦୂରରେ ସବୁ ଗାଁ ଲୋକଙ୍କର ସବୁ ଚାଷ ଜମି କେତେ ସୁନ୍ଦର ଦେଖାଯାଉଛି କରିଛନ୍ତି। ଏଇଠି ଟିକେ ଗାଡି ରଖିବା, ଦେଖିବା, ବୁଲେଇବା, କଣ ସବୁ ଅଛି ଟିକେ ଦେଖିବା। ଏଇଟା ହଉଛି ତଳମାଳି ଏଇ ଜାଗାଟା। ଏଠି ରହିବା। ତାଡାମାଳି। ଯୋଉଟା କଣ ଛୋଟିଆ ଘରଟେ ଅଛି ଦୋକାନ ଭଳିଆ। ଏଇଟା ତାଡାମାଳି ଏ ଜାଗାଟା। ରାସ୍ତାଟା କୁଆଡେ ଯାଇଛି? ଏଇଟା ବାରି ଜଳପ୍ରପାତକୁ ଯାଇଛି। ଟାଙ୍କୁବେଡା, ହାତୀମୁଣ୍ଡା, ଖଞ୍ଜନାଗୁଡା, ଟ୍ରାଇବୁଲ ମାଉଣ୍ଟେନ, ଟାଙ୍କୁବେଡା, ହାତୀମୁଣ୍ଡା। ଆଉ ଏଟା ହଉଛି ତଳମାଳି ଜାଗା। ଏସବୁ ଗୋଟେ ଗୋଟେ କ୍ୟାମ୍ପ ଭଳିଆ ଅଛି। ଗାଡି ସବୁ ରହିଛି ସେଠି ସବୁ। ଏଇଟା କେବଳ ପାର୍ବତ୍ୟ ଅଞ୍ଚଳ। ଏଇଟା ହଉଛି ତଡାମାଳି ଯୋଉଟା କହୁଛ।
ଏଇଟା ପାର୍ବତ୍ୟ ଅଞ୍ଚଳ ଭଳିଆ ପୁରା ରହିଛି। ଏଇଟା ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଯୋଉ ଦେଖିବା ପାଇଁ। କେବଳ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଆଉ ନ୍ୟାଚୁରାଲ ଭିଉ ଏଠି ଅଛି। ଆଉ ଏଇଟା ହଉଛି ତଳମାଳି ଜାଗାଟା, କେବଳ ବୁଲିବା ପାଇଁ ଜାଗାଟା ହେଇଛି, ସୁନ୍ଦର ଜାଗାଟା। ଏଇଠି ଗୋଟେ ଛୋଟ ଦୋକାନଟିଏ ଭାଇନା ଆମର କରିଛନ୍ତି ତଳମାଳିରେ। ଯେଉଁମାନେ ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଏଠି ପାଣି ଟିକେ ପିଉଛନ୍ତି, ବିସ୍କୁଟ ଖଣ୍ଡେ ଖାଉଛନ୍ତି, ଏ ଜାଗାଟା ଦେଖିକି ଯାଉଛନ୍ତି। ତଳମାଳିର ଏ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ବେଡ଼ା ହେଇଛି। ମାନେ ବେଡ଼ା କହିଲେ ଧାନ ଚାଷ ଜମି, ଉପରେ ମଧ୍ୟ ପଦା ଜମି। ବହୁତ ବଢ଼ିଆ ହେଇଛି ତାର। ଏଇଟା ହଉଛି ଗୋଟେ କଟେଜ ତଳମାଳିର। କେତେ ସୁନ୍ଦର ହେଇଛି କଟେଜ ଟା। ବହୁତ ବଢିଆ ହେଇଛି। ଭୋଜି ଭାତ କରି ଖାଇବା, ଅଳ୍ପ ଲୋକମାନେ ଆସିବେ, ଦି ତିନି ଜଣ ଭିତରେ ବହୁତ ବଢିଆ ହେଇଛି। ଏଠି ଜଣେ ମା ଏଠି ଗାଈ ଚରଉଛି। ଏଠି ଯେ ଦେଖ ମା, ମା ଗାଈ ଚରଉଥିଲି କି? ଏ ଗାଈ ଚରଉଛି, ଖାଇଲୁ କି ନାଇଁ? ଓହୋ, ଏ କେତେ ସୁନ୍ଦର ଏ ଜାଗାରେ ମା ଗାଈ ଚରଉଛି। ଏଠି ସବୁ ଗାଈ ଯାଉ ଚରୁଛନ୍ତି ସବୁ। ଏଇଟା ହେଉଛି ମେନ୍ ଗେଟ୍, ଦିଟା ଦି ପଟରେ ଅଛି। ଗୋଟେ ପଟରେ ଖରା ପଡ଼ୁଛି ଆଉ ଗୋଟେ ପଟରେ ଛାଇ ହେଇଯାଇଛି। ଇଏ ହେଉଛି ତଳମାଳିର ଆସିବା ପାଇଁ ମେନ୍ ଗେଟ୍। ଏଇଟା ଦୁଇ ପଟେ ଦୁଇଟା ପୁରା ଆଦିବାସୀ ଚିତ୍ର କରାହେଇଛି, ମୂର୍ତ୍ତି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ଫୁଲ ଝାଡ଼ୁ ଗଛ।
ଆମର ଯେଉଁ ଫୁଲ ଝାଡ଼ୁ ଆମେ ଝାଡ଼ୁ କରୁଛୁ, ଏଇଟା ହେଉଛି ତାର ଗଛ। ଯେଉଁ ଝାଡ଼ୁ ଆମେ ଘର ଝାଡ଼ୁ କରୁଛୁ, ସେଇଟା ତାର ଗଛ। ଏଠି ଗୋଟେ ନଦୀ ଦେଖନ୍ତୁ, ଏଠି ମାଛ ଧରିବା ପାଇଁ ଅନ୍ଧୁଳି ଭଳିଆ ଗୋଟେ ଜିନିଷ ବସିଛି ମାଛ ଧରିବା ପାଇଁ। ପାଣି ଚାଲିଛି ସୁ ସୁ ହେଇକିରି, ଏଠି ମାଛ ଧରିବା ପାଇଁ ବସିଛି। ଏଇଟା କ'ଣ ବଡ଼ ଗୁମାଣ୍ଡି ନଦୀ ପୁରା? ହଁ, ସେ ନଦୀଟା ପାଣି ଚାଲିଛି ସୁ ସୁ ହେଇକିରି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓଟି ମୋର ଏତିକି। ଆସନ୍ତା ଭିଡ଼ିଓରେ ମୁଁ ଆହୁରି ଗୋଟେ ନୂଆ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ମାନେ ଆପଣମାନେ ମୋ ପ୍ରତି ସବୁବେଳେ ସ୍ନେହ ସଦା ଆଶୀର୍ବାଦ ରଖିଥାନ୍ତୁ। ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କରି ପଠାଇବେ। ଆଉ ବିନା କେହି ସ୍କିପ୍ ନ କରି ଏଟାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ଏଇଟା ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର। ଏଇଟା ସୁନ୍ଦର, କେବଳ ନ୍ୟାଚୁରାଲ ଭ୍ୟୁ ପାଇଁ ଏଇଟା ହେଉଛି ବହୁତ ସୁନ୍ଦର।